ଧଡ଼ପଡ଼ ଧଡ଼ପଡ଼ ହେଉଛି, ସେଠି ଖାଦ୍ୟ ଅଛି, ଇଏ ହବ। ଆଜି ରୋହନ ବାବା ଏତେ ତତ୍ପରତା କ'ଣ ପାଇଁ?
क्योंकि ये जा रहा है, वो जा रहा है।
कौन कौन जा रहे हैं घर से?
ये है हमारे मोटे भाई साहब फ्रिज, वो हमारे छोटे भाई साहब टीवी, और इसका है ना 10 गुना ज्यादा।
ସେଟା ଉଠେଇବା ଆଗେ ଦରକାର ନାହିଁ। ଆଗେ ସେ ଜିନିଷ ଭିତର ଜିନିଷ କାଢ଼। ସେଟା ତାର ପଡ଼ିଥାଉ ଭିତରେ।
ସେ ନେଇଯିବ ସେଟା।
ସେଟା ନେଇକି ସବୁ ସେ।
ସେଇ ତ।
ସେ ତ ପୁରା ଅନ୍ ଥାଉ ଫ୍ରିଜ୍, ପୁରା ଥଣ୍ଡା ଥିବ।
ଫ୍ରିଜଟା ଅନ୍ ରହିବ, ଖାଲି ଜିନିଷ ଗୁଡ଼ା ରୋଧନ ସେ ଜିନିଷ ଗୁଡ଼ାକୁ ରୁହ, ଜିନିଷ ରୁକୁ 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 ରୁ ଖାଲି ମେଲେଇ ଦେନି, ମେଲେଇ ଦେ।
ୟାର ଉପରେ ସବୁ ରହିବ, କିଛି ମେଲା ମାତ୍ର ସେଟା ଆସିବ, ସେ ଫ୍ରିଜ ଭିତରେ ପଶିବ।
ସେଟା ତଳେ ବସି ଖାଇଥିବ। ସବୁ ଜିନିଷ ଅଛି, ସଜେଇକି ରଖ। ଏତେ
ସିଆଡ଼େ ଟିକେ ରଖ, ଟିକେ କକରୋଚ ଫକରୋଚ ଥିବ ଆଦେହରେ।
ଆରେ, କିଛି କକରୋଚ ନାହିଁ ୟା ଭିତରେ।
କହିଥିଲେ ନା ଗୁଡ଼ୁମୁସଲା ଏରକ ହବନି, ମନା କରିଥିଲି ନା।
ଗୁଡୁମ୍ବଶାଳୀ କଣ? ଆରେ, ତମେ ଗୁଡୁମ୍ବଶାଳୀ ମାନେ କଣ? ତମେ ସବୁଦିନ ଗୋଟେ ଗୋଟେ ନୂଆ ୱାର୍ଡ ବନାଉଛ। ଗୁଡୁମ୍ବଶାଳୀ କଣ ହୁଏ?
ହୁଁ, କଣଟା କଷିଲା ଏଟା?
ସେଟା।
ବାଏ ବାଏ। ସେ ଜାଗାଟାକୁ ଟିକେ ପରିଷ୍କାର କରିଦେଇଥାନ୍ତୁ। ସେ ଜାଗାଟା ଅଳନ୍ଦୁ ଫଳନ୍ଦୁ ହେଇଛି। ମୋର ଏଥର ପୁରା ଯାହା ବି ଟିକେ ଦେଖା ହଉଥିଲେ, ସେଇ ଦିଟା ବାଡ଼ ବନେଇଥିନି, ସେଇଟା ପୁରାପୁରି ଏବେ ଲୁଚିଯିବେ ଆଉ।
ସେଟା ଏତିକି ପର୍ଯ୍ୟନ୍ତ ଆସିଯିବ। गेस करिए कौन सा फ्रिज आ रहा है और कौन सा टीवी। ये वॉल पूरा कवर हो जाएगा। ମତେ ଲାଗୁନି ଧରିବ।
ହୁଁ, ଧରିଯିବ।
ଧରିଯିବ।
ପୁରା ସେମ୍ ସେମ୍ ଆସିଯିବ।
ଏତିକି ଆସିବ ପୁରା।
ଆରେ, ସେ 50 ଇଞ୍ଚର ମାପ କଲା।
ଏତିକି ଆସିବ।
50 ଇଞ୍ଚର ମାପ କଲା ସେ।
ବେଶୀ ତୁମେ କଥା ଜାଣିବ, ମୁଁ ମାପିକି ଦେଖିକି ଆସିବି ନା ପୁଣି।
55 का किया क्या वो?
ବାପା କରୁଛନ୍ତି, ବାପା ଯେଟା ଟିକେ କରୁଛନ୍ତି ନା, ମୁଁ କ'ଣ ଜାଣିଛି ନା କ'ଣ?
मैंने ही तो ठीक कर दिया। आपने फ्रिज को ठीक किया मैंने।
ଠିକ ଅଛି, ତମ ପାଇଁ ସବୁ ଜିନିଷ କରିଦିଅ। ତମ ପାଠଟା କ'ଣ କରୁଛ ମୁଁ ଏଇଟା ଦେଖିବିନି କି?
फ्रिज मैंने नहीं बोला था।
ଆଚ୍ଛା।
फ्रिज ऑलरेडी इतना अच्छा ठंडा हो रहा है।
ଆଚ୍ଛା, ହଁ, ଫ୍ରିଜ ଥଣ୍ଡା ହଉଛି ପୁରା।
इतना देखो, छू के देखो।
ପାଣି ପାଣି ପୋଛି ପୋଛି ମୋ ଜୀବନ ଗଲାଣି, ବୁଝିପାରୁଛ ନା? ତୁମମାନେ ନା ବାପ ପୁଅ ଯାହା କରୁଛ ମତେ। ଏଇ ଆସିଗଲା।
ଆସିଗଲା। ଅଟୋ ବାରିପଦା ନରେଶ।
ଫ୍ରେଣ୍ଡସ୍, ଦେଖନ୍ତୁ, ଟିଭି ଆସିଯାଇଛି, ବିପିଏଲ୍ର ଟିଭି। आप हटो।
ଚାଲ ନା, ତାର ବାଜିବ, ଚାଲ, ତାର ବାଜିବ।
ଓ ମାଇ ଗଡ୍, ସବୁ ଡ୍ରେନ୍ ଫ୍ରେନ୍ରେ ପକାନ୍ତୁନି।
ସେମିତି କେନ ଡାଇରେକ୍ଟ ଛୁଆ ଘୁରା ଚଉଡ଼ାରେ
ଚଢ଼ିବ ସରୁଆ ଟିକେ ରଖୁ ନା। ଆଚ୍ଛା, ଏଇଟା ତ ସାଇଡ୍ ପାର୍ଟ ତ।
ଯାଅ, ପଛକୁ ଯାଅ। ସାର୍, ଟିକେ ଖାଲି ଆସୁନ ନା।
ଯାଅ ଯାଅ ଯାଅ।
ଚାଲ।
ଖାଲି ଏଇଟା କବାଟଟା ଖୋଲିଯିବ, ଆପଣ ହାତ ଦେଇଦେବେ।
ଆଜ୍ଞା।
ଆଉ କିଛି
ଏ ଯେ ଗଡ଼େଇ ଦେଲେ ଯେ କିଛି
ଧର। ଭଲ।
ଦିଅ।
ମାନେ ଦୁଇ ଜଣ ଯାଇ ହବ ନା? ଏଇଠି ରଖ ନା ଖାଲି, ତାପରେ ଖସରେଇକି ନେଇଯିବା ଠେଲିକି।
ଏତେ ବଡ଼ ଫ୍ରିଜ୍ ଆମେ କେମିତି?
ଚାଲ ଚାଲ ଚାଲ।
ଦେଖ, ଗାଡ଼ି ଚାଲ।
ରଖ ଧୀରେ।
କହୁନୁ ନା ସେଇଠି ପହଞ୍ଚିକି।
ଧୀରେ ଦେଖ, ଖସରି ଯିବ, ଦୌଡ଼ିବ।
ନା ନା,
ଦୌଡ଼ିବ।
କି ଜୋର ଆବାଜ ହେଲା ଯେ।
ଗାଡ଼ି ଗୋଡ଼ ଦେଇଯିବ, ଦୌଡ଼ିବ।
ନା ନା, ମୁଁ କହିବି।
ଚାଲ ଚାଲ ଚାଲ, ଧୀରେ।
ଧୀରେ।
ଏତେ ଜୋର ଆବାଜ ଗୋଟେ ହେଲା ଏ ଭାଇ, ସେଠି ଧରିବ ନା, ଧରିବ ନା ଏଠି?
ହୁଁ, ଇଆଡ଼କୁ ଆସିବ।
पूरा ଆସିବ ସେ ୱାଶ ନେଉଛି।
ସେ ଧରିବ ନା ସେଠି?
ନ ଧରିଲେ ନେଇକି ବାଥରୁମ୍ ଯିବ।
ଧୀରେ କି ସାର୍, ଖସରି ଯିବ, ନହେଲେ ପୁରା ଚାଲିଯିବ।
ତମେ ଦେଖିନଥିଲ କି, ମାପିକି ନଥିଲ କି?
ନା, ଠିକ ଅଛି।
ଆଉ ଆଜି ସାର୍, ଆଜି ତ ଚଲେଇବେ।
ଏଇନା ଚଲେଇବେନି, ଡୋର ଖୋଲା ଖୋଲି କରିବେ, ନହେଲେ ସାମ୍ନା ପଟକୁ ଟାଣି ଦୌଡ଼ି ପଳେଇ ଆସିବ।
ସକାଳେ ଚଲେଇବେ ଆଉ।
ଏଇନା କିଛି ଗ୍ୟାସ୍ ହେଇଯାଇଥିବ ନା?
ଏଇନା ହଲି ହେଇଥିବ, ଅଟୋରେ ଯୋଉ ଆସିଛି ହଲି ହେଇଥିବ। ଆଉ ଏଇନା ଡୋର ଖୋଲା ଖୋଲି କରିବେ ମାନେ ସେ ସାମ୍ନା ପଟକୁ ପଳେଇ ଆସିବ।
ଥାଉ ଥାଉ ଥାଉ। ତାର ଜାମ୍ ଫାମ୍ କିଛି ନାହିଁ?
ହଁ, ତଳେ ଲେଗ୍ ଦେଇଛି ନା।
ମାନେ ତାର ଜାମ୍ ରହିବନି?
ହଁ, ଲେଗ୍ ଦେଇଛି ନା, ଲେଗ୍ କୁ ଟାଇଟ୍ କରିଦେଲେ ତଳେ ଭିଡ଼ିଯିବ ପୁରା।
ଓ, ସେ କାଲି ଆସିଲେ ସେମାନେ କରିବେ।
ଦୁଇ ସାଇଡ୍।
ଆରେ ତାର ଇଏ ତାର ଫାର ସବୁ
ଉପରେ ଅଛି ସବୁ।
ଅନ୍ କରିବନି ନା?
ଏଇନା ଦେବେନି।
ନା, ମୁଁ ଦଉନି, ମୁଁ ଦେଖୁନି।
ଏଇନା ଦେବେନି, ଏଇନା ଥାଉ ଏମିତି।
ନା ନା, ଆଜି ଦିଆଯିବ।
ଏଇନା ଦେବେନି।
ଏଇଟା ଉଠେଇ ନେଇଯାଅ, ଏଇଟା ନେଇଯାଅ।
ସକାଳେ ଚଲେଇବେ ଆଉ।
ଆଉ ଟିଭିଟା?
ମୁଁ ଟିଭିଟା ପ୍ୟାକିଂ କରିଦେଇଯିବି।
ଟିଭିଟା ଲଗେଇବେନି, ଲଗେଇଦେବେନି?
କଣଟା?
ଟିଭିଟା।
ଟିଭି ତ ତାଙ୍କର ଇନଷ୍ଟଲେସନ ପାଇଁ କମ୍ପାନୀରୁ ଆସେ।
ଆରେ ପିଲା ଆସିବେ ନା।
ଆଚ୍ଛା, ସେ ଦେଇଛ ନା କିଛି ଭାଉଚର ଫାଉଚର?
ଏଇଟା ନେଇଯିବ?
ଆଜ୍ଞା, ୱାରେଣ୍ଟି କାର୍ଡଟା ଅଟୋ ବାଲା ପାଖରେ।
ଏଇଟା ନବା ତ?
ହଁ, ଏଇଟା ନବା। ଚାଲ, ସାମ୍ନା ଚାଲ। ଏଇଟା ଟିଭିଟା ନା ସାର୍?
ହଁ, କାଟି ଦେଇଛି, କାଟି ଦେଇଛି।
ଚଲ।
Bye bye.
Door ଖୋଲି ଯାଉଛି ଦେଖିକି ଆଜ୍ଞା। ହଁ, ଏଇ
ବାଏ ବାଏ କରିଦିଅ।
ଆଉ ଇଏ ମନୀଷ।
ବହୁତ ସ୍ମୃତି।
ସବୁ ସେଇ ଭିତରେ ଅଛି ବିଲ୍।
ଏଟା ଖୋଲିଯିବ ନା ସବୁ?
କାର୍ଟୁନଟା ଲୁକୁଛନ, ରାତିରେ ପିଣ୍ଡା ଉପରକୁ ଦବ ମାନେ ସେ ରାତି ଭିତରେ ଚାଲିଯିବ। କ୍ୟାମେରା ଲାଗିନା ବି ସେ କିଛି କାମ ହବନି।
କି ହେଲା?
ଖୋଲିଦେଲା
ଗାଡ଼ିଟା ଦରକାର ହୁଏ ନା। ଭାଙ୍ଗିଦବା କହୁଛନ୍ତି ତ?
ନା, ହଁ, ପେଟିଟା ଭାଙ୍ଗିଦେବା। ଏବେ ଥାଉ ଟିକେ ନାଇଁ?
କାର୍ଟୁନଟା ଏଇନା ଥାଉ।
ଥାଉ।
ମାସେ ପାଖାପାଖି ଥାଉ, ଯଦି କିଛି ଖରାପ ହେଲା।
ଆପି ଆପି ଆଣେ।
अरे, इतना बड़ा क्या दिख रहा है?
ଆରେ, କେତକି ବାଟକୁ ଆସିଲା ଦେଖ ଟିଭିଟା ନା ଫ୍ରିଜଟା।
ये मुझसे भी ज्यादा लंबा है। मम्मी, आपका हाइट नहीं है, छोड़ दो।
क्या छोड़ दूं?
इसको मैं और पापा यूज कर लेंगे। आपके लिए छोटा वाला जो 10,000 का आ रहा था ना, वो वाला आपके लिए रख देंगे।
अच्छा, ଗୋଟେ କଳା।
କଣ ନା କଣ ଭାଙ୍ଗା ଟୁଟା କଣ ଦେଇଛନ୍ତି ତା ଭିତରେ? ଯେ ଡ୍ୟାମେଜ ହେଇଥିବ ଆସିଲା।
କାଲି ଆସିକି ସେମାନେ ଇଏ କରିବେ?
ଆଜ୍ଞା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫ୍ରିଜ୍। କାଲିକି ଟିଭିଟା ଲଗେଇଲା ପରେ ଆପଣ ମୋର ଅନବକ୍ସିଂ କରିବି। ଫ୍ରିଜ୍ଟା ତ ଅନବକ୍ସିଂ କରିଦେଲି। କେମିତି ଲାଗିଲା ନିହାତି ଆପଣମାନେ ଜଣାଇବେ। ବହୁତ ଇଚ୍ଛା ଥିଲା ଏମିତିଆ ଫ୍ରିଜ୍ ଆଣିବା ପାଇଁ। ତ ଆକ୍ଚୁଆଲି ଏବେ ଆଣିବାର କିଛି ମୋଟିଭ୍ ନଥିଲା ଫ୍ରେଣ୍ଡସ୍, କାରଣ ଫ୍ରିଜ୍ଟା ଏତେ ଖରାପ ହେଲା ଯେ, ଏତେ ପ୍ରୋବ୍ଲେମ୍ ଦେଖେଇଲା ଯେ ପାଣି ପୋଛି ପୋଛି ମୁଁ ଆଜିକି କେତେ ମାସ ହେଲାଣି ମୁଁ ନୟାନ୍ତ ହେଇଯାଇଛି। ଫ୍ରିଜ୍ର ପାଣି ପୁରା ଦର ଦରକିନା ପୋଛିକି ମୁଁ ସଫା କରୁ। ମାନେ ମୁଁ ଯାଇଥିଲି ଯେଉଁ ଝିଅକୁ ଛାଡ଼ିବା ପାଇଁ, ମୁଁ ଆସିଲା ବେଳକୁ ଏଇ ହଲ୍ଟାର ପୁରା ପାଣି ଭର୍ତ୍ତି ଥିଲା ମୋର ଏ ଫ୍ରିଜ୍ଟା। କାରଣ ଫ୍ରିଜ୍ ମୁଁ ବନ୍ଦ କରିକି ଯାଇନି କୁଆଡ଼େ ଗଲେ, କାରଣ ଏତିକିକା ଜିନିଷ ଦେଖୁଛନ୍ତି ମୋ ଫ୍ରିଜ୍ରେ ରହିବ। ଏତିକିକା ଜିନିଷ, ମାନେ ଚିନ୍ତା କରିପାରୁଛନ୍ତି, ଏତିକିକା ଜିନିଷ ଫ୍ରିଜ୍ ଭିତରେ ମୋର ରହିବ। ମୋର ବଟର୍, ମୋର ମିଲ୍କ, ଚିଜ୍ ଏଗୁଡ଼ା ସବୁ ନ ରହିଲେ ମେଲ୍ଟ କରିଯିବ। ମୁଁ ତଥାପି ଏବେ ସେ କହିଲା 5-6 ଘଣ୍ଟା ଚଲେଇବେନି ଆପଣ ଫ୍ରିଜ୍ ଏବେ। ତ ଆଜି ରାତିର ଏଟା କରିହେବନି। ବର୍ତ୍ତମାନ ବାଜିଲାଣି 10:30। ଖାଇନା ଏବେ ଏପର୍ଯ୍ୟନ୍ତ। ଆମେ 10:30 ହେଲାଣି ଦେଖ। ତାହେଲେ ମୋତେ ଯଦି ଫ୍ରିଜ୍ ଚଲେଇବା ପାଇଁ ପଡ଼ିବ, ମୋତେ 3ଟା 4ଟା ପର୍ଯ୍ୟନ୍ତ ଚାହିଁବା ପାଇଁ ପଡ଼ିବ। ଟିଭିଟା ହେଉଛି 55 ଇଞ୍ଚର ଟିଭିଟା ଥିଲା।
4K Dolby audio वो हम सिर्फ हो खाली वो इसके बारे चूज कर लेना।
अच्छा।
इसमें डॉल्बी ऑडियो है।
जो उस टीवी में नहीं था, ऐसे लगेगा कि सिनेमा हॉल में बैठे हो। इसके अंदर
ଟିଭି ତ ଦେଖିବା ପାଇଁ ଟାଇମ୍ ନାହିଁ, ତ ଟିଭିଟା ଏତିକି ବଡ଼ ଆଣିବାର କ'ଣ ଜରୁରୀ ଥିଲା?
ଆପଣଙ୍କ ଆପଣ ଯେ ଗାଈ ବୋଲୁଥିଲେ, ଆପଣଙ୍କ ସ୍ୱର ଗାନ ତା ପାଇଁ ଏ ଫ୍ରିଜରେ ତୁମ ଆ କରିକି ବସିବା ଆଜ୍ଞା।
ହଁ। ବାପା ଡାକୁଛନ୍ତି। ଫ୍ରିଜ୍ ବିଷୟରେ ତ ଯାହା ଦେଖିଲେ, କହିବେ ଖୋଲିକି କାଲିକି ଦେଖେଇବି କେମିତିଆ କ'ଣ ଫ୍ରିଜ୍ଟା। ଆଉ ଏଇଟା ଗରିଲା ଗ୍ଲାସ୍ର କହୁଛନ୍ତି ଫ୍ରିଜ୍ଟା। କଷ୍ଟଲି ଟିକେ ହେଇଗଲା ବହୁତ। ଆଉ କେତେ କଷ୍ଟଲି ସେଇଟା ମୁଁ ଆପଣମାନଙ୍କୁ କହିପାରିବିନି, କାରଣ ସବୁ ଜିନିଷ କହିବାଟା ପସିବୁଲ୍ ନୁହଁ। ଆପଣମାନେ ନିଜେ ସର୍ଚ୍ଚ କରିକି ଜାଣିନେବେ। ଗଦରେଜ କମ୍ପାନୀରେ ଗରିଲା ଯେଉଁ ତାର କେତେ କ'ଣ ଅଛି, ମୁଁ ସେଇଟା ମୁଁ ଜାଣେନି। ମୋର ଜିନିଷର ମତଲବ, ମୋ ଜିନିଷ ଭଲ ହେଲେ ଗଲା। ସେ କେକ୍ କ'ଣ ସେଗୁଡ଼ା କିଛି ମୁଁ ବୁଝେନି। ତ ମୋର ଇଚ୍ଛା ଥିଲା ଆଉ ବ୍ଲାକ୍ଟା, ତାର ଦୁଇଟା କଲର୍ ଥିଲା, ଗୋଟେ ସିମେଣ୍ଟ କଲର୍ ଆଉ ଗୋଟେ ହେଉଛି ଏଇଟା ବ୍ଲାକ୍ କଲର୍। ସିମେଣ୍ଟ କଲର୍ଟା କାଳେ ଦାଗ ଫାଗ ହେଇଗଲେ ଭଲ ଲାଗିବନି, ଇଏ କରିବନି, ସେଥିପାଇଁ ହଜବେଣ୍ଡଙ୍କର ଇଚ୍ଛା ଥିଲା ବ୍ଲାକ୍ କଲର୍ଟା ଆଣିବା ପାଇଁ। ତ ହଜବେଣ୍ଡ ତାଙ୍କର ଆଣିଲେ। ଫ୍ରିଜ୍ଟାର ଅଧା ମୁଁ ହେବି, ମୋ ହାତ ପାଇବନି କି ଗୋଡ଼ ପାଇବନି। ଏବେ ହଜବେଣ୍ଡ ହିଁ ପୋଛିବେ ତାକୁ, ସବୁ ହଜବେଣ୍ଡ ହିଁ କରିବେ। କାଲିକି ଆପଣମାନଙ୍କୁ ଡିଟେଲ୍ସ କହିବି। ଫ୍ରିଜ୍ଟା ଯେତେବେଳେ ଚଲେଇବି, ଆପଣମାନଙ୍କୁ ଡିଟେଲ୍ସ କହିବି। ଯୋଡ଼ି ହେଇକି ରହିଥାନ୍ତୁ। Bye. Hello friends, good morning, Jay Jagannath. Welcome back to our channel Sizzling Lifestyle Sujata. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଆପଣମାନଙ୍କୁ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ତ କାଲି ରାତିରେ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଘରକୁ ନୂଆ କିଛି ଆସିଛନ୍ତି ମେହମାନ। ମାନେ ମୋ ପାଇଁ ତ ଆକ୍ଚୁଆଲି ସବୁ ଜିନିଷକୁ ରେସପେକ୍ଟ ଦେବା କଥା। ଜୟ ସାଇରାମ, ଜୟ ଶ୍ରୀକୃଷ୍ଣ। ତ ଏଇଠୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଆଙ୍କ ପାଖରୁ। ଜୟ ସାଇରାମ, ସମସ୍ତଙ୍କୁ ସାଇରାମ। ତ ବାବା ତ ମୋର ସବୁ କିଛି ଲାଇଫ୍ର ହିଁ। ବାବା ନଥିଲେ ମୁଁ କିଛି କରିପାରିବିନି। ତାଙ୍କ ପାଇଁ ସବୁ କିଛି ଡେଡିକେଟ୍। ଆଜିକା ଦିନଟା ତାଙ୍କ ପାଇଁ, ସବୁଦିନ ତ ତାଙ୍କ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଛା ଲଗେଇକି ଯାଇଛି କାମରେ, ଆଇଁଷା ଗନ୍ଧ କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। ଏପଟେ ବି ଫ୍ୟାନ୍ କରୁଛି, ଲାଇଟ୍ ବନ୍ଦ କରିଛି, ଫ୍ୟାନ୍ କରୁଛି। ମୋର ସବୁ କାମ ଏମିତିଆ ଫ୍ରେଣ୍ଡ। ଲାଇଟ୍ଟା ଜଳୁଥିଲା, ଫ୍ୟାନ୍ଟା ବନ୍ଦ କରି ଲାଇଟ୍ଟା ବନ୍ଦ କରି ଚାଲିଛି। ଘର ଦ୍ୱାର ସଫାସୁତୁରା ଟିକେ ଚାଲିଲା। ଏଇଟା ତ ଫିଟିଂ ହେଇନାହିଁ ହେଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭେଜିଟେବୁଲ୍ ସବୁ କାଢ଼ିକି ରଖିଛି ମୁଁ, ଆଣିଥିଲେ କାଲି, ମୁଁ ତାକୁ ସବୁ ରଖିବି। ଏଠି ତ କେମିତିଆ ବିକ୍ରିକି ପଡ଼ିଛି ଦେଖନ୍ତୁ, ସବୁ ସେଟଅପ୍ କରିକି ଫ୍ରିଜ୍ରେ। ତ ଚାଲନ୍ତୁ, ଫ୍ରିଜ୍ଟାକୁ ମୁଁ ଦେଇଦେଇଛି, ଅନ୍ କରିଦେଇଥିଲି। ଚାଲନ୍ତୁ ଫ୍ରିଜ୍ଟାକୁ ଦେଖିବା ଟିକେ। ତ ଫ୍ରିଜ୍ଟା ତ ଏମିତିକା ଫ୍ରେଣ୍ଡସ୍, ଭିତରେ ଏଇଟା ହେଉଛି ଏବେ ସବୁ ଦେଇଦେଇଛି ତାର ଟମାଟୋ ଇଏ ସବୁ ଜିନିଷ ସେପାରେଟ୍ ସେପାରେଟ୍ ଦେଇଦେଇଛି, ଯେମିତି ସବୁ ଫ୍ରିଜ୍ରେ ଥାଏ। ସେଠି ଏକ୍ସଟ୍ରା ଏକ୍ସଟ୍ରା ଟିକେ ରଖିଛି। ତ ଚାଲନ୍ତୁ ଏଇଟା କରିବା। ଏଠି ଭେଜିଟେବୁଲ୍ ଗୁଡ଼ା ମୁଁ ସେଟଅପ୍ କରିଦେବି। ଏଇଟା ହେଉଛି, ଏପଟ ହେଉଛି ଫ୍ରିଜରଟା। ଏଇଟା ହେଉଛି ଫ୍ରିଜରଟା। ସେ ମୋତେ ବହୁତ ଭଲ ହେଲା, କାରଣ ସେପାରେଟ୍ ସେପାରେଟ୍ ରହିଛି, ମୋତେ ବହୁତ ଭଲ ଲାଗେ। କାରଣ ମିଶିକି କିଛି ରହିବନି, ସେଇଥିପାଇଁ ମୋତେ ଏଇ ଫ୍ରିଜ୍ଟା ବେଶୀ ଭଲ ଲାଗିଲା। ତ ଚାଲନ୍ତୁ, ଏଇଟା ହେଉଛି multi air flow. ଏଇଠୁ ଏଇ ତିନିଟା ସେଲ୍ଫ ହେଉଛି ଆଇସିଂ ହେବ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଏଗୁଡ଼ା ରହିବ। ଆଉ ଏଇଟା ହେଉଛି ଫ୍ରୋଜେନ୍ ଜିନିଷ ସବୁ ଏଠି ସେତିକି ରହିବ। ତ ଏଠି ଦୁଇଟା ବକେଟ୍ ଦେଇଦେଇଛି। ଏଠି ଆଇସ୍ ଟ୍ରେ ରହିଛି। ଏଠି ଫିସ୍ ବାଗରେ ମୁଁ ଆଇଁଷ ରଖେନି ଫ୍ରିଜ୍ର, ଆପଣମାନଙ୍କୁ ଜାଣିଛନ୍ତି ଭଲସେ। ତ ଏଇଟା ରଖିବି, ଦେଖାଯାଉ ସିଚୁଏସନ୍ ଆକର୍ଡ଼ିଂ ଟୁ ସିଚୁଏସନ୍କୁ ଦେଖିକି ଯାହା କରିବି। ଆଇଁଷ ତ ବେଶୀ ଆମର ଖିଆଯାଏନି। ଫିଲହାଲ ମୁଁ ଏବେ ଏଇସବୁ ଜିନିଷ ଆରେଞ୍ଜ କଲା ପରେ ଆପଣମାନଙ୍କୁ ଦେଖେଇବି। ଯାହା ବି ହଉ, ମୋତେ ଆ ପାଇଁ ଛୋଟ ଛୋଟ ଏୟାର କଣ୍ଟେନର୍ ନେଇକି ଆସିବ, ଛୋଟ ଛୋଟ ଡବା। ତ ଚାଲନ୍ତୁ ଦେଖିବା।
ଅନଲାଇନ୍ରେ ନହେଲେ ଅର୍ଡ଼ର ଦେବି ଆଉ କ'ଣ। ମସଲା ଡବା ଗୁଡ଼ା, କାଜୁ ଫାଜୁ ଖରାପ ହେଇଗଲାଣି, ବଟର୍ ଫଟର୍ ସବୁ ଖରାପ ହେଇଗଲାଣି ମୋର। ମୁଁ ତାକୁ ରଖେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
इतना दर्द हो रहा है, कसम से मैं कुछ बोल भी नहीं पा रहा।
ଲଗେଇଥିଲି ସେଠି।
ट्राईपॉड हो गया।
ତ ସାଙ୍ଗମାନେ, ଏଠି ଚାଲି ଏବେ ଏଠି ମିସ୍ତ୍ରୀ ଆସିଯାଇଛନ୍ତି। ତ ଟିଭି ଯେ ତାଙ୍କ କମ୍ପାନୀ ତରଫରୁ ଲୋକ ପଠେଇଥିଲେ, BPL, ମୋ ଟିଭିଟା ହେଉଛି BPL କମ୍ପାନୀର। ତ ସେଇ ତରଫରୁ ଲୋକ ଆସିଥିଲେ, ତାଙ୍କର ସର୍ଭିସମ୍ୟାନ୍। ତ ସେମାନେ ସେଇଠି ପୁଣି ଏଗେନ୍ ତାଡ଼ା ଖୋଳା ସବୁ ଚାଲିଲା। ଏଠି ଆକ୍ଚୁଆଲି ମୋର ଟିଭିଟା ବହୁତ ବଡ଼ ସାଇଜ୍ ହେଇଯାଉଛି। ଯେଉଁଟା ପୁରୁଣା ଟିଭିଟା ଯେଉଁଠି ଥିଲା, ସେଇଠି ବର୍ତ୍ତମାନ ମୋତେ ଆଡ଼ଜଷ୍ଟମେଣ୍ଟ କରିକି ରଖିତେ ହେବ, କାହିଁକିନା ଏବେ ସଙ୍ଗେ ସାଙ୍ଗେ ମୋତେ ଆକ୍ଚୁଆଲି ଆମେ ହଜବେଣ୍ଡ ୱାଇଫ୍ କଥା ହେଉଥିଲୁ, ସାର୍ କହୁଥିଲେ ଯେ ଗୋଟେ ଟିଭି ସେଟଅପ୍ ନିହାତି କରେଇବେ ବୋଲି। ତ ବର୍ତ୍ତମାନ ତ ଫିଲହାଲ କରେଇ ହେବନି, କାହିଁକିନା ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଏଇ ମନ୍ଥର ବହୁତ ହି ମାନେ ଖରାପ ହେଇଯାଇଛି। ତ ଏମିତିଆ ନହେବା ଜିନିଷ ହେଇଗଲା ବେଳକୁ ମାନେ ବହୁତ ହି ଖର୍ଚ୍ଚ ହେଇଗଲାଣି। ଆଉ ଆପଣମାନେ ତ ଜାଣିଥିବେ, ଝିଅ ଗଲା ସେପଟେ, ତା ପଛରେ ବହୁତ ହି ଖର୍ଚ୍ଚ ହେଲା। ଏଇରକ ଚାଲିଛି। ଟିଭିଟା, ଫ୍ରିଜ୍ଟା ନିହାତି ଦରକାର। ଆଉ ଟିଭିଟା ହଜବେଣ୍ଡ ନ୍ୟୁଜ୍ ଦେଖିପାରୁନାହାନ୍ତି, ତାଙ୍କ ପାଇଁ ଦରକାର। ଛୁଆ ବି ବୋର୍ ହେଉଛି, ତା ପାଇଁ ବି ଦରକାର। ତ ଏଇରକମ ଏଇଆ ଭାବିକି ଚିନ୍ତା କରିକି ଆମେମାନେ ଟିଭି ଆଉ ଫ୍ରିଜ୍ ଆଣିବା ପାଇଁ ଚେଷ୍ଟା କଲୁ। ନେଇ ବି ଆସିଲେ ହଜବେଣ୍ଡ, ଯାହା ବି ହଉ, ସେ ଯାହା କିଛି କରିକି ବି। ତ ସେଟା ତ ନିଜ ପର୍ସନାଲ୍ ପ୍ରୋବ୍ଲେମ୍, ସେଟା କ'ଣ ଆପଣମାନଙ୍କୁ ଜଣେଇବି। ତ ଏମିତିକା ଏଠି ଟିଭି ଏଠି ମାନେ ସେଟଅପ୍ ବସେଇଦେଲେ, ଦେଖାଯାଉ ପରେ ଆଉ କେଉଁଠି ଗୋଟେ ବସେଇବା। ତ ଏବେ ଗଲା ପରେ ମୋତେ କାମ ଅନେକ ବଢ଼ିଯାଉଛି, କାରଣ ମିସ୍ତ୍ରୀମାନେ ଥରେ ଭିତରକୁ ପଶିଲେ, ଡ୍ରିଲିଂ ହେଲେ, ଇଏ ହେଲେ, ସଫା କରି କରିକି ମୋ ଜୀବନ ବାହାରିଯାଏ ପୁରାପୁରି। କାମ କରି କରିକି ହଜବେଣ୍ଡ ବି ମାନେ କରିକି ବି ମାନେ ବ୍ୟସ୍ତ ହେଇ ପଡ଼ୁଛନ୍ତି ପୁରାପୁରି, କାହିଁକିନା 10:30 ହେଲାଣି, ଖିଆପିଆ କିଛି ଆଜି ବି ଏମିତିକା 10:30, କାଲି ବି ହେଇଥିଲା 10:30, ଆଜି ବି 10:30 ପାଖା, ମାନେ 7:30 8ଟା ବାଜିଲାଣି, ରୋଷେଇ ଏପର୍ଯ୍ୟନ୍ତ କରିନାହିଁ। ସେମାନେ ଗଲା ପରେ ମୁଁ ରୋଷେଇ ଆରମ୍ଭ କରିବି ପୁଣି। ତ ସଫାସୁତୁରା ସରିଲା ପରେ ଏଇଆ ଭାବିକି, କିନ୍ତୁ ଯାହା ବି ହଉ, ମୋ ରୋହନ ବହୁତ ହିଁ ଖୁସି। ଆଉ ତାର ଟିଭିଟା ପାଇଁ ତାର ଗୋଟେ ଡିମାଣ୍ଡ ଥିଲା ଏଇ ଟିଭିଟା ଆଣିବା ପାଇଁ। ତ ତା ଡିମାଣ୍ଡଟା ଫୁଲଫିଲ୍ କରିବା ପାଇଁ, କାରଣ ପିଲାମାନଙ୍କ ପାଇଁ ତ ଆମେ ହିଁ ସବୁ କିଛି କରିବା ପାଇଁ ପଡ଼ିବ, କାରଣ ତାଙ୍କ ଖୁସି ଆମ ପାଖରେ ସବୁ କିଛି। ଆଉ ଚାଲନ୍ତୁ, ଘରକୁ ଗୋଟେ ତ ଟିଭି ତ ନିହାତି ଦରକାର ଥିଲା। ଆଉ ଏହା ଭାବିକି ହଜବେଣ୍ଡ ଡିସିସନ୍ ନେଲେ, ନା ନେଇଯିବା ତା ପାଇଁ, ଦେଖାଯାଉ କ'ଣ ହେଉଛି। ତ ଏହା କଥା ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୁଁ କୌଣସି ଏଠି ସେ ଆପଣଙ୍କୁ ଶୋ କରୁନାହିଁ, ଆପଣମାନେ ଭାବିବେନି ଯେ ମୁଁ ଆପଣମାନଙ୍କୁ ଶୋ କରୁଛି, କାରଣ ମୁଁ ଯାହା ବି ଜିନିଷ ଆସୁଛି, ଯେତେବେଳେ ବି ଯାହା ବି ଆସୁଛି, ଆପଣମାନଙ୍କୁ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ସେଥିପାଇଁ କିଛି ମାଇଣ୍ଡ କରିବେନି। ଆଉ ବହୁତ ଜିନିଷ ଏମିତିକା ମାନେ କରେ, କିନ୍ତୁ କିଏ କ'ଣ ଭାବିବ ଭାବିକି ମୁଁ ଦେଖାଏନି। କିନ୍ତୁ ଏଥର ହଜବେଣ୍ଡ କହିଲେ, ଯଦି କରୁଛ ବି କର ଭିଡ଼ିଓ, କିଛି ମନା ନାହିଁ। ତ ତାଙ୍କ ପରମିସନ୍ ନେଇକି ହିଁ ମୁଁ ଭିଡ଼ିଓ କରେ ସବୁବେଳେ। ଆଉ ସବୁ ଜିନିଷ ଦେଖେଇ ହୁଏନି, କାହିଁକିନା ସିଚୁଏସନ୍ ସେମିତିକା ଥାଏ, ସେଥିପାଇଁ ମୁଁ ଦେଖେଇ ପାରେନି। ତ ଛାଡ଼ନ୍ତୁ, ସମସ୍ତେ ଦେଖାଉଛନ୍ତି, ୟୁଟ୍ୟୁବର୍ ତ ସମସ୍ତେ ଦେଖାଉଛନ୍ତି, ଆପଣମାନେ ଦେଖୁଥିବେ। ମୁଁ ବି ଦେଖେଇଲି ଗୋଟେ ବଡ଼ ଜିନିଷ, କାହିଁକିନା ମୋର ଇଏ ଦୁଇଟା ହେଉଛି ମୋର ଗୋଟେ ଫ୍ୟାମିଲିର ମେମ୍ବର। ତ ସେଥିପାଇଁ ଆମେ ତିନି ଜଣ ଏବେ ଫ୍ୟାମିଲିର, ଏ ଦୁଇ ଜଣ ଏଡ଼୍ ହେଲେ। ଏମିତି ତ ବହୁତ ସାରା ଅଛି ସାମାନ, ଯାହାକି ଆମେ ମୋତେ ନିଜର ପୁରାପୁରି କୁହନ୍ତି ନା, ସାମାନକୁ ନିଜର ଭାବିବ ଆଉ ତାକୁ ଭଲସେ କେୟାର କରିବ, ସେ ବହୁତ ଆପଣଙ୍କ ସାଥ ଦେବ। ଯେଉଁ ଫ୍ରିଜ୍ଟା ଥିଲା, ସେଇଟା ଆଜିକି ରୋହନ ହେଇନଥିଲା ସେ ଫ୍ରିଜ୍, ମାନେ ଆଜିକି ରୋହନର 12 ବର୍ଷ ହେଲାଣି, 12 ବର୍ଷ ହେଲାଣି ମୋର ସେ ଟିଭିଟା। ଟିଭି ଫ୍ରିଜ୍ଟା ତ ତା ଆଗରୁ, ବହୁତ ଆଗରୁ, କିନ୍ତୁ ଟିଭିଟା 12 ବର୍ଷ ପାଖାପାଖି ହେଲାଣି। ତ ଘର ଯେତେ ବର୍ଷ, ମୋର ଟିଭି ବି ସେତେ ବର୍ଷ ହେଲାଣି। ଏମିତିକା କଥା ଭାବିକି ଆପଣ ମାନେ ଟିଭିଟା ଆଉ କ'ଣ ଦେଖାଯିବ, ଦେଖାଯାଉ, ଭଲ ଭାବିକି ନେଇ ଆସିଲେ ଗୋଟେ ତା ପାଇଁ, ତାର ବହୁତ ହିଁ ସେ ଖୁସି। ଆଉ ଯାହା ହଉ, ତା ଖୁସି ଦେଖିକି ବହୁତ ଖୁସି ଲାଗିଲା। ଆଉ ସେ ବି ପ୍ରମିସ୍ କରିଛି, ମାମା, ମୁଁ ଭଲସେ ପଢ଼ିବି ପାଠ। ତାର ବେଳ ନାହିଁ ଆଜ୍ଞା ପଢ଼ିବା, ମାନେ ଟିଭି ଦେଖିବା ପାଇଁ।
ପାଠ ପଢ଼ାରେ ସବୁବେଳେ ତ ବ୍ୟସ୍ତ ରହିଲା। ସ୍କୁଲ ଯାଉଛି, ସ୍କୁଲରୁ ଆସିବ, ଟ୍ୟୁସନ୍ ଯାଉଛି। ସେଇ ସଣ୍ଡେ କେତେବେଳେ ହଜବେଣ୍ଡ ଟିକେ ନ୍ୟୁଜ୍ ଦେଖନ୍ତି ସକାଳୁ ଉଠିକି। ଆଉ ଘରେ ତ କେହି ରହୁନାହାନ୍ତି, ମୁଁ ଏକୁଟିଆ ଘରେ। ମୁଁ କ'ଣ ଭାବେ ନା, ଟିଭିଟା ଲଗେଇ ଦେଇକି ଏପଟ ସେପଟ କାମ କରୁଥାଏ। ମୋତେ ଲାଗେ ଯେରକ ଘରେ କେହି ଜଣେ ଅଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଏହା ଭାବିକି ଟିଭିଟା ଲଗେଇ ଦେଇଥାଏ। ହଜବେଣ୍ଡ ସେଇଟା ଭାବିକି ବି ମୁଁ ସବୁବେଳେ ଅପସେଟ୍ ରହିଲି, ସେଥିପାଇଁ ଟିଭିଟା ବି ଆଣିଦେଲେ। ଆଉ ଏଇଆ କଥା ଆପଣମାନଙ୍କ ସାଥିରେ ସେୟାର କରିବିନି ତ ଆଉ କାହା ସାଥିରେ ସେୟାର କରିବି ନିଜ ମନର କଥା? କାହିଁକିନା ମୁଁ ସିମରନ୍ ଗଲା ପରେ ବହୁତ ହିଁ ଏକୁଟିଆ ହେଇଯାଇଛି, ବହୁତ ମିସ୍ ହିଁ କରୁଛି ତାକୁ। ଆଉ ସେମାନଙ୍କୁ ମାନେ ଏତେ ମିସ୍ କରୁଛି ଯେ ଭାବି ପାରିବେନି। ଆଉ ଭଲରେ ଥାଉନ୍ତି, ଭଲରେ ଖୁସିରେ ରହୁ ସେ, ଆଉ ଭଲରେ ତା କର୍ମ ପଥରେ ଆଗେଇ ଚାଲୁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଏଇଭଳି ନୂଆ ଭିଡ଼ିଓ ନେଇକି ଆସିବେ ଆଗକୁ। ରହିଲି, ଜୟ ଜଗନ୍ନାଥ, ବାଏ।